ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର ଆମେ କାର୍ଯ୍ୟଫର୍ଦ୍ଦ 4 ଏବେ କରିବା। କାର୍ଯ୍ୟଫର୍ଦ୍ଦ 4 ଦେଖ, କାର୍ଯ୍ୟଫର୍ଦ୍ଦ 4। ଏହି କାର୍ଯ୍ୟଫର୍ଦ୍ଦ 4ରେ ଆମର କ'ଣ ଅଛି କରିବା ପାଇଁ ନା, 5 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସ୍ଥାନୀୟ ମାନ ଓ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା। ତାହେଲେ ସ୍ଥାନୀୟ ମାନ ଲେଖିବା ଏବଂ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏଠି ଦେଇଛି ସ୍ଥାନୀୟ ମାନ ଲେଖ। ଯେପରି 86ରେ ଅଙ୍କମାନଙ୍କର ସ୍ଥାନୀୟ ମାନ ଏଠି ଦେଇଦେଇଛି 86। 8ର ସ୍ଥାନୀୟ ମାନ 10 ଘରେ ଅଛି ବୋଲି 80, 6ର ସ୍ଥାନୀୟ ମାନ 1 ଘରେ ଅଛି 6। ତୁମେ ଜାଣିଛ, ପ୍ରତି ଅଙ୍କ ଯେଉଁ ରହିଲା ଆମର, ଯେଉଁ ଅଙ୍କ ଗୁଡ଼ିକ ରହିଲେ 0, 1, 9, 2, 3, 4, 5, 6, 7, 8, ଏମାନଙ୍କର ସବୁ ନିଜର ଗୋଟେ ମାନ ଅଛି ବା ପ୍ରକୃତ ମାନ ଅଛି। 1ର ପ୍ରକୃତ ମାନ 1, 2ର ପ୍ରକୃତ ମାନ 2, ସେମିତି 3ର ପ୍ରକୃତ ମାନ 3, ଏଇଭଳି। ପୁଣି ସେମାନଙ୍କର ଗୋଟେ ଗୋଟେ ସ୍ଥାନୀୟ ମାନ ଅଛି, ଯେଉଁ ସ୍ଥାନରେ ରହିବେ। ଏଇ 8ଟି ଅଛି, ଦଶକ ସ୍ଥାନରେ ଅଛି ବୋଲି ତାର ମୂଲ୍ୟ ହେଲା 80। ଯଦି ଇଏ ଏକକ ସ୍ଥାନରେ ଥାନ୍ତା, ତାର ମୂଲ୍ୟ ହେଇଥାନ୍ତା 8। ଯଦି ସେ ଏକ, ଦଶ, ଶହ, ଶତକ ସ୍ଥାନରେ ଥାନ୍ତା, ସେ 8ର ମୂଲ୍ୟ ହେଇଥାନ୍ତା 800। ତେଣୁ ପ୍ରତି ଅଙ୍କର ଗୋଟେ ପ୍ରକୃତ ମାନ ଅଛି ଏବଂ ସ୍ଥାନୀୟ ମାନ ଅଛି। ଆମେ ସେଇ ଅଙ୍କମାନଙ୍କର ସ୍ଥାନୀୟ ମାନ ବିଷୟରେ ଜାଣିବା ବା ସ୍ଥାନୀୟ ମାନ ବିଷୟରେ ବର୍ତ୍ତମାନ ଏଠି ସମାଧାନ କରିବା। ତ ମୁଁ ଦେଇଛି ଏଠି ଗୋଟେ ସଂଖ୍ୟା 92। 92ରେ 9ର ସ୍ଥାନୀୟ ମାନ 1 10, ତେଣୁ 90। 2ର ସ୍ଥାନୀୟ ମାନ ଏକ ଘରେ ଅଛି 2 1। 23, 23ରେ 2ର ସ୍ଥାନୀୟ ମାନ 20, 2 10 20। 3ର ସ୍ଥାନୀୟ ମାନ 3 1 ବା 3। ସେମିତି ଏଠି ରହି ସଂଖ୍ୟାଟି କେତେ? 567, 567। ତେଣୁ ଏଠି 1, 10, ଶହ, 5ର ସ୍ଥାନୀୟ ମାନ 500, 6ର ସ୍ଥାନୀୟ ମାନ 1 10, ତାମାନେ 6 10 60, 6 10 ବା 60। ତାପରେ ଏଠି ରହିଛି 987। 987ରେ 9ର ସ୍ଥାନୀୟ ମାନ 1 10 ଶହ, 900। 8ର ସ୍ଥାନୀୟ ମାନ 1 10, 8 10 ବା 80 ହେଲା। ତେଣୁ ଏଠି ସ୍ଥାନୀୟ ମାନ ଆମେ ଜାଣିଲେ। 2 ନମ୍ବରକୁ ଯିବା। ଉଦାହରଣ ଦେଖି ଖାଲି ଘର ପୂରଣ କର। ଯେପରି ଏଠି ସଂଖ୍ୟା ଦେଇଛି, ଏଠି ସବୁ ସ୍ଥାନୀୟ ମାନ ଦେଖିଛି, 1, 10, ଶହ, ହଜାର। ଆମେ ପୂରଣ କରିବା। 36, 36ରେ 6 1 3 10। ତେଣୁ ଏକକ ଘରେ 6 ଲେଖା ହେଲା, ଦଶ ଘରେ 3 ଲେଖା ହେଲା, ଏଠି କିଛି ନାହିଁ, ଲେଖା ହେଲା ନାହିଁ। ସେମିତି ଏଇଟାକୁ ଆମେ କ'ଣ କରିବା ନା 160। ତେଣୁ ଆମେ ଡାହାଣ ଆଡ଼ୁ ଅଙ୍କ ଗୁଡ଼ିକୁ ଏଇ ଡାହାଣ ଆଡ଼ୁ ଏକକ ଦଶ କରି ବସେଇଦେବା। ତେଣୁ 0 ରହିଲା ଏକକ ଘରେ, 6 ରହିଲା ଦଶ ଘରେ, 1 ରହିଲା ଶହ ଘରେ, ହେଲା 160। ତାହେଲେ କେମିତି ହେଲା? ହଁ, ଏଠି ଦେଖ, ଏଠି ଦେଇଛି କ'ଣ ନା 3 10 ଘରେ 3, 6 ଏକ ଘରେ 6। ତେଣୁ 10 ମାନେ 3 ରହିଯିବ, 3ର ସ୍ଥାନୀୟ ମାନ ହେଲା 30, ଏ 6ର ସ୍ଥାନୀୟ ମାନ ହେଲା 6, ତେଣୁ 30 ଯୁକ୍ତ 6। ଏଠି ସେମିତି 1ର ମାନ ହବ କେତେ ନା 100, 6ର ଏଠି ହବ ସ୍ଥାନୀୟ ମାନ 60, ଏଠି 0। ତାପରେ ଆସିଲା 672। ତେଣୁ ଏଠି 6 ରହିବ ଶହ ଘରେ, 7 ରହିବ ଦଶ ଘରେ, 2 ରହିବ ଏକକ ଘରେ। ତେଣୁ ଏଠି ଶହ ରହିଛି, 6 ରହିଛି, ମାନେ 670 2। ସେମିତି ଆଉ ଥରେ ସେଇ 672କୁ ମଧ୍ୟ ପୁଣି ଥରେ ଲେଖା ହେଇଯାଇଛି। ତାପରେ ଏଠି ରହିଛି କ'ଣ? 6259। ତେଣୁ 6 ରହିବ ହଜାର ଘରେ। ଏଠି ଦେଖ, ଏଇଟା ହେଉଛି ହଜାର ଘର, ଏଇଟା ହଜାର ଘର। ତେଣୁ ଏଠି 6 ରହିଲା, ଶହ ଘରେ 2 ରହିଲା, ଦଶ ଘରେ 5, ଏକ ଘରେ 9। ତେଣୁ ଏଠି ଯେହେତୁ 6000 ଘରେ ଅଛି, ତାର ସ୍ଥାନୀୟ ମାନ ହେଲା 6000। 200 ଘରେ ଥିବାରୁ 200, 5ର ଦଶ ଘରେ ଥିବାରୁ 50, 9 ଏକ ଘରେ ଥିବାରୁ 9। ଏଇଟା ଆମର ସ୍ଥାନୀୟ ମାନ ଅନୁସାରେ ଆମେ ପୂରଣ କଲେ। 3 ନମ୍ବର ଦେଖ, 3 ନମ୍ବର ରହିଛି କ'ଣ ନା ଉଦାହରଣ ଦେଖି ଖାଲି ଘର ପୂରଣ କର। ଯେପରି 7 10 8 1। କେତେ ହେଲା? 7 10 ଘରେ 7 ଲେଖିଲେ, 8 1, 1 ମାନେ ଏପଟୁ ଆଗ ଡାହାଣ ଆଡ଼ୁ ଲେଖିଯିବା, ତାପଟରେ ଅଛି 10, ତା ବାମ ପଟକୁ ଲେଖିବା। ଏଇଟା କେତେ ହେଲା? ଏଇଟା କେତେ ହେଲା? 78। କେତେ ହେଲା? 78। ସେମିତି ଏଠି କ'ଣ କରିବା ଆମେ? ଲେଖିବା କେମିତି ଏଇଠୁ ନା 400 3 10 9 1, ଏଇଭଳି ଲେଖା ହେଲା। 1 10 ଶହ 400, 3 10 9 1, ଏଇଟା 700 6 10 2 1, ଏମିତି ଲେଖା ହେଲା 2404.81, 2404.81। ଏଠି ରହିଛି କ'ଣ? 9501.51। ତେଣୁ ଏଠି ରହିଲା 9501.51 ହେଲା। ତେଣୁ ଏଇଟା ଆମର କାର୍ଯ୍ୟଫର୍ଦ୍ଦ 4 ଆମେ ସମାଧାନ କରିଦେଲେ ବା ପୂରଣ କରିଦେଲେ। ଆମେ ତାପରେ ଆ ପରେ କାର୍ଯ୍ୟଫର୍ଦ୍ଦ 5 ପୂରଣ କରିବା।